ପିଲାମାନେ, ଗତ କାଳାଂଶରେ ଆମେ ଭାରତର ସାଂସ୍କୃତିକ ଐକ୍ୟ ତଥା ଇଂରାଜୀ ଶିକ୍ଷା ପ୍ରଚଳନ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା ଭାରତର ନବଜାଗରଣ ସମ୍ପର୍କରେ। ଭାରତରେ ବୌଦ୍ଧିକ ଆଧ୍ୟାତ୍ମିକ ନବଜାଗରଣ ସୃଷ୍ଟି କରିବାରେ ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ରାମକୃଷ୍ଣ ପରମହଂସ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦଙ୍କ ପରି ସାମାଜିକ ସଂସ୍କାରକମାନେ ଅଗ୍ରଣୀ ଭୂମିକା ନେଇଥିଲେ। ସେମାନେ ପ୍ରଚଳିତ କୁସଂସ୍କାର ବିରୁଦ୍ଧରେ ପୀଡ଼ିତଙ୍କ ସେବା ସମ୍ପର୍କରେ ପାଶ୍ଚାତ୍ୟ ଚିନ୍ତାଧାରା ଉପରେ ମହାନତା ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ସେମାନଙ୍କ ଉଦ୍ୟମକୁ ନବଜାଗରଣ କୁହାଯାଏ। ସେମାନଙ୍କ ଭାରତର ପୁନର୍ଜାଗରଣ ଆଣିବା ପାଇଁ ପ୍ରୟାସ କରିଥିଲେ। ସ୍ୱାଧୀନତା ନିମନ୍ତେ ଜନସାଧାରଣଙ୍କୁ ପ୍ରେରଣା ଦେବା କଲେ। ସାର୍ ସୈୟଦ ଅହମ୍ମଦ ଖାଁ ମୁସଲମାନମାନଙ୍କୁ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ। ବ୍ରିଟିଶ ଶାସନର ଅବଦାନ। ବେଣ୍ଟିଙ୍କ ପରେ ଦ୍ୱାରା କେତେକ ସାମାଜିକ କୁପ୍ରଥା ଉଚ୍ଛେଦ କରାଯାଇଥିଲା ଓ ଭାରତରେ ଭାଷାରେ ଇଂରାଜୀ ଭାଷାର ପ୍ରଚଳନ ମଧ୍ୟ କରାଯାଇଥିଲା। ଭାରତରେ ବ୍ରିଟିଶ ଶାସନର ପ୍ରଚଳନ ମଧ୍ୟ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ସଞ୍ଚାର କରିଥିଲା। ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ରେଳ ଚଳାଚଳ ତଥା ଡାକ ବ୍ୟବସ୍ଥା ପ୍ରଚଳନ ମଧ୍ୟ ହୋଇଥିଲା। ଏହା ଦେଶର ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କ ମଧ୍ୟରେ ଯୋଗାଯୋଗ ରକ୍ଷା କରିବା ସାହାଯ୍ୟ କରିଥିଲା। ଏହାଦ୍ୱାରା ଭାରତୀୟମାନେ ଏକତା ସୂତ୍ରରେ ବାନ୍ଧି ହେଲେ। ଲର୍ଡ଼ ରିପନଙ୍କ ଦ୍ୱାରା ପ୍ରଚଳିତ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ମଧ୍ୟରେ ରାଜନୈତିକ ଚେତନା ସୃଷ୍ଟି କରିଥିଲା। ବ୍ରିଟିଶ ଶାସନର ତ୍ରୁଟିପୂର୍ଣ୍ଣ ଶାସନ ନୀତି। ଇଂରେଜ ଶାସନ କାଳରେ ଭାରତରେ ଭାରତୀୟମାନଙ୍କର ଶାସନ କ୍ଷେତ୍ରରେ ଅଂଶଗ୍ରହଣ କରିବାର କୌଣସି ସୁଯୋଗ ନଥିଲା। ଇଂରେଜ ଶାସନ ମୁଖ୍ୟ ବଡ଼ଲାଟ ବ୍ରିଟିଶ ପାର୍ଲାମେଣ୍ଟଙ୍କ ଦ୍ୱାରା ପ୍ରଣୀତ ଆଇନ ଅନୁଯାୟୀ ଶାସନ କରୁଥିଲେ। ବଡ଼ଲାଟ ତାଙ୍କ କାର୍ଯ୍ୟ ପରିଷଦ ଓ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ ବ୍ୟବସ୍ଥା ପରିଚାଳନା କରୁଥିଲେ। ଏହି ପରିଷଦରେ ଅଧିକାଂଶ ଇଂରେଜ ସଭ୍ୟ ଥିଲେ। ସେଥିପାଇଁ ଭାରତୀୟମାନେ ଅସନ୍ତୁଷ୍ଟ ହେଲେ। ବ୍ରିଟିଶ ଶାସନ ଭାରତୀୟମାନଙ୍କୁ ଦମନ ଓ ଶୋଷଣ କରିବାକୁ ଲାଗିଲେ। ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କୁ ପ୍ରଶାସନିକ ସେବା ପରୀକ୍ଷା ଦେବା ପାଇଁ ଖୁବ୍ ଖର୍ଚ୍ଚ ଦେବାକୁ ପଡ଼ୁଥିଲା, କାରଣ ତାହା ଭାରତରେ ନ ହୋଇ ଇଂଲଣ୍ଡରେ ଅନୁଷ୍ଠିତ ହେଉଥିଲା। ଏହାଫଳରେ ଗରିବ ମେଧାବୀ ଭାରତୀୟ ଏହି ସୁଯୋଗରୁ ବଞ୍ଚିତ ହେଉଥିଲେ। ଏସବୁ ଅନ୍ୟାୟ ଆଚରଣକୁ ପ୍ରତିବାଦ କରିବା ପାଇଁ ଭାରତୀୟମାନେ ଐକ୍ୟବଦ୍ଧ ହେଲେ ଓ ଜାତୀୟତାବାଦ ଚେତନାରେ ଉଦ୍ବୁଦ୍ଧ ହେଲେ। ବ୍ରିଟିଶ ଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ଆଉ ନିଜ ଦୁଃଖ ଦୁର୍ଦ୍ଦଶା ପ୍ରତି ବିଶେଷ ଭାବରେ ସଚେତନ ହେଲେ। ବ୍ରିଟିଶ ଶାସନ ପଦ୍ଧତି ସମ୍ବନ୍ଧରେ ସବୁ ଶ୍ରେଣୀ ଲୋକମାନେ ଏକତ୍ରିତ ହୋଇ ଇଂରେଜ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଆଉ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଆଗାମୀ ସମୟ ପାଇଁ, ଆଉ ଯାହାକି ମହାଜାଗରଣ ସୃଷ୍ଟି ହେଇଥିଲା ଆଉ ଆନ୍ଦୋଳନ ମଧ୍ୟ ସୃଷ୍ଟି ହେଇଥିଲା। ପିଲାମାନେ, ପ୍ରଶ୍ନ ଦେଉଛି ଗୃହ କାର୍ଯ୍ୟ। ନବଜାଗରଣ ନେତୃତ୍ୱ କେଉଁମାନେ ନେଉଥିଲେ? ଭାରତରେ ବ୍ରିଟିଶ ଶାସନର ଅବଦାନ କ'ଣ ଥିଲା? ଶୂନ୍ୟସ୍ଥାନ ପୂରଣ। ଡ୍ୟାସ୍ ଭାରତର ରେଳ ଚଳାଚଳ ଆରମ୍ଭ କରିଥିଲେ। ଡ୍ୟାସ୍ ମୁସଲମାନଙ୍କ ମଧ୍ୟରେ ନବଜାଗରଣ ସୃଷ୍ଟି କରିଥିଲେ। ପିଲାମାନେ, ପ୍ରଶ୍ନ ଗୁଡ଼ିକ ପଢ଼ିଦେଲି, ଗୃହ କାର୍ଯ୍ୟ କରିବ ଆଉ ମନ ଦେଇକି ଲେଖିବ। ଆଗାମୀ ପରୀକ୍ଷା ପ୍ରିପାରେସନ୍ କରିବ। ମୋ ହ୍ୱାଟ୍ସଆପ୍ ନମ୍ବର ଜାଣିଛ, 9938830014। ଏ ନମ୍ବରରେ ମୋତେ ପାଠ ପଠାଇବ। ରହୁଛି, ଧନ୍ୟବାଦ।